ଆମେ ଯେତେ ଦୂର ଖବର ପାଉଛୁ, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା। ଏଇ ଗୋଟେ ଦିନ ତାଙ୍କୁ ନେଇକରି ଡ୍ରାମା କରିବାର କ'ଣ ଆବଶ୍ୟକ ଥିଲା, ମୁଁ ବୁଝିପାରୁନାହିଁ। ଏଇଟା ଗୋଟେ ହତ୍ୟାକାଣ୍ଡ। ଏ ଯେତେ କାହାଣୀ ଗଢ଼ିଲେ ବି ଆଇମା କାହାଣୀ ଆମେ ଶୁଣିବାକୁ ପ୍ରସ୍ତୁତ ନୁହଁ। ଏଇଟା ଗୋଟେ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛି। ଆଉ ଏହାର ତଦନ୍ତ, ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ରାଜ୍ୟରେ ଯଦି ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା ସୁରକ୍ଷିତ କି? ପ୍ରଥମ କଥା, ଝାରସୁଗୁଡ଼ାରେ ଯେଉଁ ତାଙ୍କର ଟ୍ରିଟମେଣ୍ଟ ହେଇଛି, ସେମାନେ ସାର୍ଟିଫାଏ କରିଥିଲେ କି ଏ ପେସେଣ୍ଟଟା ମୁଭେବୁଲ୍ ହେଇପାରିବ କି ତାକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ତାଙ୍କର ସ୍ଥିତି ଥିଲା କି? ଆମେ ଯେତେ ଦୂର ଖବର ପାଉଛୁ, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା। ଏଇ ଗୋଟେ ଦିନ ତାଙ୍କୁ ନେଇକରି ଡ୍ରାମା କରିବାର କ'ଣ ଆବଶ୍ୟକ ଥିଲା, ମୁଁ ବୁଝିପାରୁନାହିଁ। ଆଉ ଗୃହ ବିଭାଗର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଯେଉଁ ଗୋଇନ୍ଦା ସଂସ୍ଥା କ'ଣ କରୁଥିଲା? ଆଉ ଆଜି ଏ ଯେଉଁ କାହାଣୀ ରଚୁଛନ୍ତି ପାଗଳ ବୋଲି, ଯଦି ସେ ପାଗଳ ଥିଲା, ତାକୁ ସର୍ଭିସ ରିଭଲଭର ଦେବାର କ'ଣ ଆବଶ୍ୟକ ଥିଲା? ତାକୁ ପ୍ରମୋସନ୍ ଦିଆହେଇଛି। ଯଦି ପାଗଳ ବୋଲି ସେ ଥିଲେ, ତାହେଲେ ତାକୁ ପ୍ରମୋସନ୍ ଦେବାର ଆବଶ୍ୟକ କ'ଣ ଥିଲା? ସେ ଏତେ ଗୁଡ଼ିଏ ପୋଲିସ ଆୱାର୍ଡ଼ ପାଇଛନ୍ତି, କ'ଣ ପାଗଳ ପୋଲିସମାନଙ୍କୁ ଆୱାର୍ଡ଼ ଦିଆଯାଏ କି? ତ ଏଇ ଘଟଣାର ବହୁତ ବଡ଼ ରହସ୍ୟ ଅଛି, ଆଉ ସେ ରହସ୍ୟକୁ ପର୍ଦ୍ଦାଫାଶ ହେବା କଥା। ଏବଂ ସରକାର ଯେଉଁ ହାଇକୋର୍ଟର ତତ୍ତ୍ୱାବଧାନରେ କହିବା ପାଇଁ ଚାହୁଁଛନ୍ତି ତଦନ୍ତ, ସେଟା ପ୍ରକୃତରେ ପୋଲିସ କରିବ। ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ପୋଲିସ ସେ ତାର ତଦନ୍ତ କରିବ ଏବଂ ହାଇକୋର୍ଟ କେବଳ ଦେଖାଣିଆ ଭାବରେ ରହିବ। ତ ହାଇକୋର୍ଟର ତତ୍ତ୍ୱାବଧାନରେ କୌଣସି ତଦନ୍ତ ନ କରିକିରି ଏମାନେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ, ସରକାର ରେକମେଣ୍ଡ କରନ୍ତୁ। ଏଥିରେ ବହୁତ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ପୁରା ତଦନ୍ତ ନିରପେକ୍ଷ ହଉ, ଘଟଣାରେ ଅନେକ କିଛି ବାହାରିବ।
ସାର୍, କାରଣଟା ରାଜନୈତିକ ରହିଛି ନା ବ୍ୟବସାୟିକ ନା?
ଦେଖ, ରାଜନୈତିକ ବି ବ୍ୟବସାୟିକ ବି, ଦୁଇଟା କାରଣ ରହିଛି। ଦୁଇଟା କାରଣକୁ ନେଇକରି ଏ ହତ୍ୟାକାଣ୍ଡ ଘଟିଛି। ଏଇଟା ଗୋଟେ ହତ୍ୟା। ଆଉ ଏଇ ଯେଉଁ କାହାଣୀ, ପାଞ୍ଚ ଘଟଣା ଘଟିବାର କିଛି ସମୟ ପରେ ଡାକ୍ତର ତାକୁ ଚିହ୍ନି ପକାଇଲେ ସେ ପାଗଳ ପେସେଣ୍ଟ ବୋଲି। ଯଦି ପାଗଳ ପେସେଣ୍ଟ, କ'ଣ ଓଡ଼ିଶା ପୋଲିସ ଜାଣିନଥିଲା ଯେ ସେ ପାଗଳ ବୋଲିକରି? ତାହେଲେ ତାଙ୍କୁ ସର୍ଭିସ ରିଭଲଭର ୟୁଜ୍ କରୁଥିଲା କାହିଁକି? ସେଠି ସୁରକ୍ଷା ଦାୟିତ୍ୱରେ ଦିଆଯାଇଥିଲା କାହିଁକି? ଏଇଟା ଗୋଟେ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛି। ଆଉ ଏହାର ତଦନ୍ତ, ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ରାଜ୍ୟରେ ଯଦି ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା ସୁରକ୍ଷିତ କି? ଏଇଟା ସବୁଥିରୁ ବଡ଼ ପ୍ରଶ୍ନ। ସମସ୍ତଙ୍କର ଉପରେ ଯେଉଁମାନେ ଏଇ ଘଟଣାରେ, ଏଇଟା ଗୋଟେ ହତ୍ୟାକାଣ୍ଡ। ଏ ଯେତେ କାହାଣୀ ଗଢ଼ିଲେ ବି ଆଇମା କାହାଣୀ ଆମେ ଶୁଣିବାକୁ ପ୍ରସ୍ତୁତ ନୁହଁ। ଏମାନେ ଆଗରୁ ସବୁ ପ୍ଲଟ୍ ତିଆରି କରିଛନ୍ତି ଏବଂ ତାକୁ ପାଗଳ ଆଖ୍ୟା ଦେଉଛନ୍ତି। ମୁଁ ତ ପଚାରିବା ପାଇଁ ଚାହୁଁଛି, ଓଡ଼ିଶା ପୋଲିସରେ ଆଉ କେତେ ପାଗଳ ଅଛନ୍ତି? ସରକାର ସ୍ପଷ୍ଟ କରନ୍ତୁ। ଏବଂ ଡିଜି କ'ଣ ପାଇଁ ଚୁପ୍ ଅଛନ୍ତି? ଡିଜି କୁହନ୍ତୁ କ'ଣ ହେଇଛି। ଡିଜି ଚୁପଚାପ ଅଛନ୍ତି, ସରକାର ଚୁପଚାପ ଅଛି ଏବଂ ତଳସ୍ତର ଲୋକମାନଙ୍କୁ ଏଇଟା କିଏ ପାଗଳ, କିଭଳି ନାଟକ ରଚନା କରୁଛନ୍ତି ଏବଂ ନାଟକ ଗୋଟେ ପ୍ରୟୋଜନା କରି କରି ଗୋଟିଏ ନାଟକ ଏମାନେ ଉପସ୍ଥାପିତ କରୁଛନ୍ତି। ହୁଏତ ନବ ଦାସର ପରିବାର ବର୍ଗ କାଲି ତାଙ୍କର ବ୍ୟବସାୟିକ ଏବଂ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ସନ୍ତୁଷ୍ଟ ବୋଲି କହିପାରନ୍ତି, କିନ୍ତୁ ଏଇଟା ନବ ଦାସ କିମ୍ବା ନବ ଦାସର ପରିବାରର କଥା ନୁହେଁ। ଏଇଟା ଗୋଟେ ରାଜ୍ୟର ମନ୍ତ୍ରୀ, ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି। ହୁଏତ ଭାରତବର୍ଷରେ ଏଇଟା ପ୍ରଥମ ଘଟଣା। ଆଉ ଏ ଘଟଣା ଏମାନେ ଏତେ ସହଜରେ ହାଲୁକା ଭାବରେ ନେଇକରି ଯେଉଁ କଥା ସବୁ କଥାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଅବିଳମ୍ବେ ଏଇଟା ସିବିଆଇକୁ ତଦନ୍ତ ଭାର ଦିଆଯାଉ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.